ନିଆଳୀ କଣ୍ଟାପଡାରେ ପୁଣି ଅଜଣା ଜନ୍ତୁ ଆତଙ୍କ ଆକ୍ରମଣରେ ୩ ମେଣ୍ଢାଙ୍କ ମୃତ୍ୟୁ ହୋଇଛି। ନାହାକପୁର ପଞ୍ଚାୟତ ଗୁଣାଦୋଳ ଗାଁର ପଞ୍ଚାନନ ଚୌଧୁରୀଙ୍କ ଗୁହାଳରେ ଅଜଣା ଜନ୍ତୁ ଆକ୍ରମଣରେ ୩ ମେଣ୍ଢାଙ୍କର ମୃତ୍ୟୁ ହୋଇଛି। ସପ୍ତାହେ ପୂର୍ବରୁ 2 ଦିନରେ ସେହି ସାହିରୁ ମରିଥିଲେ 26ଟି ମେଣ୍ଢା। କିଏ ମେଣ୍ଢାଙ୍କୁ ମାରୁଛି ତାହା ଜଣାପଡ଼ିନଥିବା ବେଳେ ମେଣ୍ଢା ମାରୁଥିବା ଜନ୍ତୁକୁ ଧରିବା ପାଇଁ ଟ୍ରାପ୍ କ୍ୟାମେରା ଏବଂ ଜନ୍ତା ବସାଇଛି ବନ ବିଭାଗ। ନିଆଳି ରିପୋର୍ଟର ଆମ ସହିତ ଅଧିକ ସୂଚନା ପାଇଁ ଯୋଡ଼ି ହେଉଛନ୍ତି, ରଘୁ ଆଚାର୍ଯ୍ୟ ଅଛନ୍ତି। ରଘୁ, ପଞ୍ଚାନନ ଚୌଧୁରୀ ତାଙ୍କ ଗୁହାଳରେ 3ଟା ମେଣ୍ଢାଙ୍କ ଉପରେ ଆକ୍ରମଣ ହୋଇଛି ଏବଂ ସପ୍ତାହେ ପୂର୍ବରୁ ମଧ୍ୟ 2 ଦିନରେ ମେଣ୍ଢା ମଧ୍ୟ ମରିଥିଲେ କିଛି ମେଣ୍ଢା। କିନ୍ତୁ ଏ ଅଜଣା ଜନ୍ତୁ ଆକ୍ରମଣକୁ ନେଇ ବନ ବିଭାଗର ନଜର କେମିତି ରହିଛି?
ଦେଖନ୍ତୁ ବିଜୟଲକ୍ଷ୍ମୀ, ବର୍ତ୍ତମାନ 7 ଦିନ 8 ଦିନ ପରେ ପୁଣି ସେହି ନାହଳପୁର ପଞ୍ଚାୟତର ଗୁଣାଦୋଳ ଗାଁରେ ହେଇଛି ମେଣ୍ଢା ମୃତ୍ୟୁ ଏବଂ ଅଜଣା ଜନ୍ତୁ ମେଣ୍ଢା ମାରିଥିବା ସନ୍ଦେହ କରାଯାଉଛି। 3ଟି ମେଣ୍ଢାଙ୍କର ମୃତ୍ୟୁ ହୋଇଛି। କିନ୍ତୁ ଏଥର ଗୋଟେ ପରିସ୍ଥିତି ହେଇଛି, ପଞ୍ଚାନନ ବାବୁ ଭୟରେ ମେଣ୍ଢାକୁ ତାଙ୍କ ରୋଷେଇ ଘର ଭିତରେ ରଖିଥିଲେ ଏବଂ ସେ ରୋଷେଇ ଘରେ କବାଟ ଦିଆଯାଇଥିଲା, ତାର ଗୋଟେ ଅଧା କାନ୍ଥି ଥିଲା, ସେଇ ବାଟେ ଚଢି ଜନ୍ତୁ ମେଣ୍ଢା ମାରିଥିବା ସନ୍ଦେହ କରୁଛି ଏବଂ ବନ ବିଭାଗ କର୍ମଚାରୀ ଆସି ପହଞ୍ଚନ୍ତି, ପ୍ରାଣୀଧନ ଚିକିତ୍ସକ ମଧ୍ୟ ଆସି ପହଞ୍ଚନ୍ତି। ବର୍ତ୍ତମାନ ମେଣ୍ଢାର ପୋଷ୍ଟମର୍ଟମ କରାଯାଉଛି ଏବଂ ଯାହା ଆମେ ସନ୍ଦେହ କରିଥିଲୁ ପ୍ରଥମରୁ ଆମେ କହିଛୁ, ନନ୍ଦିଘୋଷ ପ୍ରଥମରୁ କହିଛି ଯେ ଏ ଯୋଉ ଜନ୍ତୁ ମାରୁଛନ୍ତି ଏମାନେ ଗୋଟାଏ ଜାଗାରେ ଏଭଳି କାଣ୍ଡ ଘଟାଇବାର 7-8 ଦିନ ପରେ ପୁଣି ସେଇ ଜାଗାକୁ ଆସନ୍ତି, ତା ଭିତରେ ଆସନ୍ତିନି। ଆପଣମାନେ ଜାଣିଥିବେ ଗୋଟେ ଖବର ଆସିଥିଲା ବିରିଡିରେ, ଜଗତସିଂହପୁରରେ ହେଇଥିଲା ମେଣ୍ଢା ଆକ୍ରମଣ, ମେଣ୍ଢା ମୃତ୍ୟୁ ହେଇଥିଲା, ଯୋଉଟା କି ଯଦି ଆମେ ଦେଖିବା ନଦୀ ସେପାରଟା ହେଉଛି ବିରିଡି। ତେଣୁ ସେଇ ଜନ୍ତୁ ସେପରି ଯାଇକି ଆକ୍ରମଣ କରିଥିବା ସନ୍ଦେହ କରାଯାଉଛି ଏବଂ ଏଇ ଗାଁରେ 7-8 ଦିନ ତଳେ 2 ଜଣଙ୍କ ମେଣ୍ଢା ମୃତ୍ୟୁ ହୋଇଛି, ପ୍ରାୟ 26ଟି ମେଣ୍ଢା ପଡ଼ିଥିଲେ। ତେଣୁକରି ପୁଣି ଥରେ ଆସି ସେଇ ଜନ୍ତୁ ଗାଁରେ ମେଣ୍ଢା ଆକ୍ରମଣ କରୁଥିବା ସନ୍ଦେହ କରାଯାଉଛି। ବନ ବିଭାଗ କର୍ମଚାରୀ ପହଞ୍ଚୁଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ 2017 ମସିହା ଠାରୁ ନିଆଳି, କଣ୍ଟାପଡ଼ା ଏବଂ ବାରଙ୍ଗ କ୍ରମାଗତ ଭାବେ ଏଇ ଏପ୍ରିଲ ମାସ ପରଠାରୁ, ଏପ୍ରିଲ ମାସ ଠାରୁ ମେଣ୍ଢା ମୃତ୍ୟୁ ହେଉଥିଲେ ମଧ୍ୟ କୌଣସି ବନ ବିଭାଗ ଏପର୍ଯ୍ୟନ୍ତ ଜଣାଇପାରୁନି ଯେ କୋଉ ଜନ୍ତୁ ମାରୁଛି। ଜନ୍ତୁ ମାରୁଛି ବୋଲି ଯଦିଓ କହୁଛନ୍ତି, କିନ୍ତୁ କୋଉ ଜନ୍ତୁ ମେଣ୍ଢା ମାରୁଛି, ସେ ଜନ୍ତୁଟା କିଭଳିଆ ତାହା ଏପର୍ଯ୍ୟନ୍ତ ଦେଖାଇବାର ସମ୍ଭବ ହୋଇପାରିନି। ବିଜୟଲକ୍ଷ୍ମୀ,
ନିଶ୍ଚିତ ଭାବରେ କିଏ ମେଣ୍ଢାକୁ ମାରୁଛି ତାହା ଜଣାପଡୁନାହିଁ, କିନ୍ତୁ ମେଣ୍ଢା ମାରୁଥିବା ଜନ୍ତୁକୁ ଧରିବା ପାଇଁ ଟ୍ରାପ୍ କ୍ୟାମେରା ଏବଂ ଜନ୍ତା ମଧ୍ୟ ବନ ବିଭାଗ ବସାଇଛି। ଏବଂ ବନ ବିଭାଗ କର୍ମଚାରୀଙ୍କ କ'ଣ କହିବା କଥା, କ'ଣ ସେମାନେ ପ୍ରତିକ୍ରିୟା ରଖୁଛନ୍ତି?
ଆମେ ରେଞ୍ଜରଙ୍କ ସହିତ କଥା ହେଉଥିଲୁ, ଯୋଉ ଟ୍ରାପ୍ କ୍ୟାମେରା ଲାଗିଥିଲା ସେଥିରେ କିଛି ଫଟୋ ଆସିଛି, ଯୋଉ ଫଟୋ କି ଆଉ କିଛି ସମୟ ପରେ ଆମେ ଆମ ନନ୍ଦିଘୋଷ ଟିଭିରେ ଏକ୍ସକ୍ଲୁସିଭ ଫଟୋ ଦେଖେଇବା। ସେ ଫଟୋ ସେଥିରେ କଣ ଦେଖାଯାଉଥିଲା, କୁକୁର ଟାଇପର କିଛି ଜନ୍ତୁ ରାସ୍ତାରେ ଆସୁଥିବାର ଫଟୋ ଆସିଛି। ତେଣୁ ସନ୍ଦେହ କରାଯାଉଛି ସେଇ ଜନ୍ତୁ ହିଁ ମାରୁଥାଇ ପାରନ୍ତି। କାରଣ ଆମେ ଯେତେବେଳେ 2017 ମସିହାରେ ଯୋଉ ନିଆଳିରେ ଯୋଉଭଳି ମେଣ୍ଢା ମୃତ୍ୟୁ ହୋଇଥିଲା, ସେତେବେଳେ ଯୋଉ ବନ ବିଭାଗ କର୍ମଚାରୀମାନେ ଆସିଥିଲେ, ଶିମିଳିପାଳ ଟିମ୍ ଆସିଥିଲେ, ଆମେ ତାଙ୍କ ସହିତ ଥିଲୁ ଏବଂ ଦେଖିଛୁ ସେ କୁକୁର ଟାଇପର ଜନ୍ତୁ ସେମାନେ ରାତିରେ ବୁଲାବୁଲି କରନ୍ତି, କିନ୍ତୁ ସେ ଜନ୍ତୁ ମାନେ ଏତେ ଚାଲାକ, ତାକୁ ଧରିବା ଅସମ୍ଭବ, ତାକୁ ଧରି ପାରିଲା ନାହିଁ। ଯଦିଓ କୂଳ ଶିକ୍ଷାରେ
ପୁଣି ଥରେ ସେଇ ଜନ୍ତୁ ହିଁ ଆକ୍ରମଣ କରୁଛନ୍ତି ନା କିଭଳି ଜନ୍ତୁ ଆକ୍ରମଣ କରୁଛି ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ନିଆଳୀ କଣ୍ଟାପଡାରେ ପୁଣି ଅଜଣା ଜନ୍ତୁର ଆତଙ୍କରେ ୩ ମେଣ୍ଢାଙ୍କର ମୃତ୍ୟୁ ହୋଇଛି। ବହୁତ ବହୁତ ଧନ୍ୟବାଦ, ଆମ ସହିତ ଯୋଡ଼ି ହୋଇଥିଲେ ରଘୁ ଆଚାର୍ଯ୍ୟ, ନିଆଳି ରିପୋର୍ଟରେ ବାବଦରେ ଅଧିକ ସୂଚନା ଦେଉଥିଲେ।
ଏପଟେ ଘର ସେପଟ ଘର, ମଝିରେ ରୋଷେଇ ଘର, ସେ ଘରେ ରୋଷେଇବାସ କରିକି ଆମେ ଖିଆପିଆ କରୁ। ସେଇ ଘରେ ଆମେ ମେଣ୍ଢା ପୁରେଇ ବା ସେ 3ଟା ମେଣ୍ଢା ପୁରେଇ ଦେଇକି ବା ସେ ଗଲୁ ଉପର ଘରେ ଶୋଇବା ପାଇଁ। ଛାତ ଘରେ ସକାଳୁ ଉଠିକି ଦେଖିଲା ବେଳକୁ ମେଣ୍ଢା 3ଟା ଯାକ ମରିକି ପଡ଼ିଛନ୍ତି। କେମିତି ମଲେ କ'ଣ କଲେ ତା ଭଗବାନ ଜାଣନ୍ତି। ଆମେ ସେଇ ମେଣ୍ଢା ରଖିକି ଯାଇ ଏମିତି ଚଳପ୍ରଚଳ କରୁଥାଉ। ସେ ତ ମରି, ଆମେ କେମିତି ଚଳିବୁ ସାର୍?